9 ଦିନରେ 8 ଥର ବଢ଼ିଲା ପେଟ୍ରୋଲ ଡିଜେଲ। ତେଲ ଦର ବଢ଼ିବାରେ ଲାଗୁନି ବ୍ରେକ୍। ପୁଣି 80 ପଇସା ବଢ଼ିଲା ପେଟ୍ରୋଲ ଡିଜେଲ। ପେଟ୍ରୋଲ ଓ ଡିଜେଲ ଦରରେ ଲାଗୁନି ବ୍ରେକ୍। 9 ଦିନରେ 8 ଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦାମ। ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ପଇସା ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 101 ଟଙ୍କା 1 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର 92 ଟଙ୍କା 27 ପଇସାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ 115 ଟଙ୍କା 88 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ 100 ଟଙ୍କା 10 ପଇସାରେ ପହଞ୍ଚିଛି। ଏପଟେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ପଇସା ଓ ଡିଜେଲ ଲିଟର ପିଛା 85 ପଇସା ବୃଦ୍ଧି ପାଇଛି। ଆଜିର ନୂଆ ଦରକୁ ମିଶାଇ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 11 ପଇସାରୁ ବୃଦ୍ଧି ପାଇ 107 ଟଙ୍କା 97 ପଇସା ଓ ଡିଜେଲ ଲିଟର ପିଛା 96 ଟଙ୍କା 83 ପଇସାରୁ ବୃଦ୍ଧି ପାଇ 97 ଟଙ୍କା 68 ପଇସାରେ ପହଞ୍ଚିଛି। 4 ମାସର ବ୍ୟବଧାନ ପରେ ଗତ 22 ତାରିଖରୁ ନିୟମିତ ଭାବେ ବଢୁଛି ତୈଳ ଦର। କେବଳ 24 ମାର୍ଚ୍ଚରେ ତେଲ ଦର ସ୍ଥିର ରହିଥିଲା। ତେବେ 29 ମାର୍ଚ୍ଚରେ ବଢ଼ିଥିବା ତେଲ ଦରକୁ ମିଶାଇ ଗତ 9 ଦିନ ହେବ ପାଖାପାଖି 5 ଟଙ୍କା 50 ପଇସା ତେଲ ଦର ବୃଦ୍ଧି ପାଇଛି। ଫଳରେ ତେଲ ଦର ବୃଦ୍ଧିର ପ୍ରଭାବ ଅନ୍ୟ ଖାଉଟି ସାମଗ୍ରୀ ଉପରେ ପଡୁଛି, ଯାହାଦ୍ୱାରା ଖାଉଟି ସାମଗ୍ରୀ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହା ସିଧାସଳଖ ଗରିବ ମଧ୍ୟବିତ୍ତ ଖାଉଟିଙ୍କ ପକେଟକୁ ପ୍ରଭାବିତ କରିଛି। ଏପରିକି ଆଗକୁ ଆହୁରି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବା ନେଇ ବିଶେଷଜ୍ଞ ଆକଳନ କରୁଛନ୍ତି। ଏପରିକି ପେଟ୍ରୋଲ ଦର 130 ପହଞ୍ଚିବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। Bureau report, Rising Odisha.